ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପୁଣି ଥରେ ସ୍ୱାଗତ। ଭାଇ, 17 ତାରିଖରେ, ମାନେ କାଲି, ମୁଁ ଆଜି ଏ ଭିଡ଼ିଓ କରୁଛି 16 ତାରିଖରେ, କାଲି ହେଉଛି 17 ତାରିଖ, ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେବାର ଥିଲା, ଯାହା ନାଁ ହେଉଛି ଲଢ଼େଇ। ଆର ଟ୍ରେଲର୍ ଆସିଥିଲା, ଗୀତ ଆସିଥିଲା, ଟ୍ରେଲର୍ ବି ଆକ୍ଚୁଆଲି ଭଲ ଲାଗୁଥିଲା। ନ୍ୟୁ ଏଜ୍ ଆକ୍ଟର, ୟଙ୍ଗ ଆକ୍ଟରମାନଙ୍କୁ ନେଇକି ଏ ମୁଭି କରାହେଉଥିଲା। ଗୋଟେ ବଜ୍ ବି ବହୁତ ଭଲ ଥିଲା। ଏମିତି ନାହିଁ ଯେ ମୁଭିର ବଜ୍ ହିଁ କିଛି ନଥିଲା। ଅଶୋକ ପତି ତାର ଡିରେକ୍ଟର ଥିଲେ, ଲୋହିତାକ୍ଷ ଆର ମେନ୍ ଆକ୍ଟର ଥିଲେ। ବଟ୍ ଅନଫର୍ଚୁନେଟଲି ଏ ମୁଭି କାଲି ଆସିବନି। ମାନେ ଆପଣ ଯେଉଁଟା ଶୁଣୁଛନ୍ତି ସେଇଟା ତ ଖରାପ ଲାଗୁଛି, ଆମକୁ କହିବାକୁ ବି ଖରାପ ଲାଗୁଛି, ବଟ୍ ଟ୍ରୁଥ୍ ହେଉଛି କାଲି ଏ ମୁଭି ରିଲିଜ୍ ହେଉନି। ଆଣ୍ଡ ଆ ପଛର ଯେଉଁ ରିଜନ୍ଟା ନା, ମୋତେ ସେଇଟା କାହିଁ ସେତିକି କନଭିନ୍ସିଂ ଲାଗୁନି। ମାନେ ମୋତେ ଲାଗୁଛି ଏଇଟା କ'ଣ, ମୋତେ ଲାଗୁଛି ଏଇଟା ମାନେ ପ୍ରଡକ୍ସନ୍ ହାଉସ୍ ତରଫରୁ ଏଇଟା ଭୁଲ ହେଇଛି। କାରଣ ଦେଖନ୍ତୁ, ଆମେ ଜାଣିଛେ ମୂଳରୁ ତୁମେ ଫିଲ୍ମ 17 ତାରିଖ ଦିନ ରିଲିଜ୍ କରିବାର ଅଛି ଆଣ୍ଡ ତୁମକୁ ଯେଉଁ ସେନ୍ସର ସାର୍ଟିଫିକେଟ୍ ଭେରିଫିକେସନ୍ କରିବାର ଅଛି, ତୁମେ ମିନିମମ୍ ତ ହାତରେ 5-6 ଦିନ ରଖିକି ତା ପୂର୍ବରୁ ହିଁ ତାକୁ ତୁମେ ଭେରିଫାଏଡ଼୍ କରିବା କଥା ସେନ୍ସର ସାର୍ଟିଫିକେଟ୍। ତୁମେ ଯଦି ଆଉ ଗୋଟେ 2 ଦିନ ଥିବ, ଯଦି ତୁମେ ସେନ୍ସର ସାର୍ଟିଫିକେଟ୍ ମାନେ ତାକୁ ଭେରିଫାଏଡ଼୍ କରିବ, ମେ ବି ସେଥିରେ କିଛି ଟାଇମ୍ ଲାଗିପାରେ। ଯେଉଁ ଜିନିଷଟା ଆଣ୍ଡ ଯେଉଁ ଭୁଲଟା ଆକ୍ଚୁଆଲି ଲଢ଼େଇ ମୁଭି ସହିତ ହେଇଛି। ଭାଇ, ମୁଭି 17 ତାରିଖ ରିଲିଜ୍ ହେବାର ଥିଲା, ସେମାନେ I think 13 କିମ୍ବା 14 ବୋଧେ ତା'ର ମାନେ ସେନ୍ସର ସାର୍ଟିଫିକେଟ୍ ପାଇଁ ମାନେ ପଠାଇଥିଲେ, ଯେଉଁଟାକି କିଛି ବ୍ଲଡ଼ ସେଡ୍, କିଛି ଭାଓଲେନ୍ସ ସିନ୍ କି କିଛି ରେପ୍ ସିନ୍, ଏଇ ଟାଇପ୍ର କିଛି ସିନ୍ ପାଇଁ ତାକୁ ସେମାନେ ଏ ସାର୍ଟିଫିକେଟ୍ ଦେଲେ, ଯେଉଁଥିରେ କି ଆର ମେକର୍ସ ମାନେ, ଆର ପ୍ରଡ୍ୟୁସର୍ ମାନେ, ସେମାନେ ଆକ୍ଚୁଆଲି ଏଗ୍ରି ନ ହେବାରୁ ତାକୁ ଆଉ ଥରେ ରିଭ୍ୟୁ ପାଇଁ ମୁମ୍ବାଇକି ପଠାଇଗଲା। ତ ଏଇ ଯେଉଁ ପ୍ରୋସେସ୍ରେ ଯେଉଁ ଟାଇମ୍ ଲାଗିଲା, ସେଥିପାଇଁ 17 ତାରିଖ ଦିନ ମୁଭିକୁ କୌଣସି ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ମିଳିଲା ନାହିଁ, ଭେରିଫାଇଡ଼୍ ସାର୍ଟିଫିକେଟ୍ କିଛି ମିଳିଲାନି, ଯେଉଁଥିପାଇଁ ମୁଭିର ରିଲିଜ୍ ଡେଟ୍ କେବେ ହେବ ସେଟା ଏପର୍ଯ୍ୟନ୍ତ ଜଣା ନାହିଁ। ଆଜି ତାର ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ପୋଷ୍ଟ କରିକି ସେମାନେ ଜଣାଇଦେଲେ ଯେ ଆମର ମାନେ ହାଇ ଆକ୍ସନ୍ ଭାଓଲେନ୍ସ ଯେଉଁ ସିନ୍ ଗୁଡ଼ା ଅଛି, ସେଥିପାଇଁ ଆକୁ ଆମେ ଆହୁରି ଡିଲେ କରାହେଉଛି, ମାନେ ରିଭ୍ୟୁ ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ଆମକୁ ମିଳିପାରୁନି, ତ ଆଗକୁ ଏ ମୁଭି ରିଲିଜ୍ କରାହେବ। ବଟ୍ କେବେ ରିଲିଜ୍ କରାହେବ ତାର ଡେଟ୍ ବି ସେମାନେ ଏପର୍ଯ୍ୟନ୍ତ ମେନସନ୍ କରୁନାହାନ୍ତି। ମୋ କହିବା କଥା, ଏଇ ଯେଉଁ ପ୍ରୋବ୍ଲେମ୍ ଯେଉଁ ହେଉଛି, ଏଇଟାକୁ ଆପଣମାନେ ମାନେ କ'ଣ ଆପଣମାନଙ୍କ ମୁଣ୍ଡରେ ପ୍ରଥମରୁ ହିଁ ରଖିବା କଥା, ଆର ମେକର୍ସ ମାନେ, ଆର ପ୍ରଡକ୍ସନ୍ ହାଉସ୍ ସେମାନେ ମୂଳରୁ ରଖିବା କଥା। ଭାଇ, ଯଦି ଗୋଟେ ମୁଭି ଆମେ ରିଲିଜ୍ କରିବାକୁ ଯାଉଛେ, ତାହେଲେ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ରହିବା ଦରକାର ଏଇ ଯେଉଁ ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ଏଗୁଡ଼ା ସବୁ ପାସ୍ କରିବା ପାଇଁ। ଆମେ ଯଦି ୱାନ୍ ୱିକ୍ କି 10 ଦିନ ପୂର୍ବରୁ ଯଦି ସେ ଜିନିଷଟା କରିପାରିଥାନ୍ତେ, ତାହେଲେ ଆଜିକି ମୁଭି ପାଇଁ ଯାହା ବି ପୂର୍ବ ପ୍ରସ୍ତୁତି ଥିଲା, ସବୁ ଜିନିଷ ଅଲମୋଷ୍ଟ ଡନ୍ ହେଇସାରିକି ଥାନ୍ତା। ଆଉ ମୁଭି ସେଇ ଯେଉଁ କ୍ରେଜ୍ ଯେଉଁ କ୍ରିଏଟ୍ କରାହେଇଥିଲା, ସେ କ୍ରେଜ୍କୁ ମୁଭି ଭ୍ୟାଲିଡେଟ୍ କରିଥାନ୍ତା। ବଟ୍ ଏବେ ଏଇ ଯେଉଁ ଇସ୍ୟୁଟା ହେଲା, ବହୁତ ଜଣ ଲୋକ ମାନେ ଏଇ ଯେଉଁ ଭିତର ଜିନିଷଟା ବହୁତ ଜଣ ଲୋକ ଜାଣିନଥିବେ। ସମସ୍ତେ ଅଲରେଡ଼ି ଏକ୍ସାଇଟେଡ଼ ଥିବେ, 17 ତାରିଖ ମୁଭି ରିଲିଜ୍ ହେବ, ଆମେମାନେ ଯିବୁ। ବଟ୍ କାଲି ଯେତେବେଳେ ମୁଭି ରିଲିଜ୍ ହେବନି, ଗୋଟେ ନେଗେଟିଭ୍ ଭାଇବ୍ ଗୋଟେ ଅଯଥାରେ ସ୍ପ୍ରେଡ଼ ହେବ, ଯେଉଁଟାରେ ହାମ୍ପର ଆକ୍ଚୁଆଲି ମୁଭି ହିଁ ହେବ। କାରଣ ମୁଭି ଆଉ ଗୋଟେ ଦିନ କି 2 ଦିନ କି 3 ଦିନ ପରେ ରିଲିଜ୍ ହେଲା ପରେ ବି ସେ ଯେଉଁ କ'ଣ ନା ଫାଷ୍ଟ ଇମ୍ପ୍ରେସନ୍ ଯେଉଁଟା, ସେଇଟା ଯେତେବେଳେ ଡାଉନ୍ ହେଇଯିବ, ପୁଣି ସେ ଇମ୍ପ୍ରେସନ୍ କ୍ରିଏଟ୍ କରିବାଟା ଆକ୍ଚୁଆଲି କଷ୍ଟ। ମୋର କହିବା ମିନିଂଟା ହେଉଛି ସେଇଟା। ତ ଏଇଟା ଗୋଟେ ଜିନିଷ। ତାପରେ ମୁଁ କହୁଛି, ଆମେ ଟ୍ରେଲରରୁ ଯାହା ଦେଖିଥିଲେ, ବ୍ଲଡ଼ ସେଡ୍ ସିନ୍ ଏତେ ବି ନାହିଁ ଯେ ଆକୁ ଏ ରେଟେଡ଼ ସାର୍ଟିଫିକେଟ୍ ମିଳିବ। ବଟ୍ ଯଦି ଆକୁ ଏ ରେଟେଡ଼ ସାର୍ଟିଫିକେଟ୍ ମିଳିଲା, ଦେନ୍ ଠିକ୍ ଅଛି ଭାଇ, ଆକ୍ସେପ୍ଟ କର। କାରଣ ଘମାଘୋଟ ମୁଭି ତ ସେମିତି ହିଁ ହେଇଥିଲା ନା। ବଟ୍ ଘମାଘୋଟ ମୁଭିକି ତ ଲୋକମାନେ ଦେଖିଥିଲେ, ଆପ୍ରିସିଏଟ୍ କରିଥିଲେ, ତ ଏଇ ମୁଭିକି କାହିଁ କରିନଥାନ୍ତେ? ନୋ ଡାଉଟ୍ ସେମାନେ ତା ପାଇଁ ଫାଇଟ୍ କରୁଛନ୍ତି। ମୁଁ ଚାହୁଁଛି ସେମାନେ ଯେଉଁଥିପାଇଁ ଫାଇଟ୍ କରୁଛନ୍ତି, ଆକ୍ଚୁଆଲି ସେ ଜିନିଷଟା ସେମାନେ ପାଆନ୍ତୁ ଆଣ୍ଡ ଯେତେ ଜଲ୍ଦି ହେଉଛି ଭାଇ ମୁଭି ରିଲିଜ୍ ହେଉ। କାରଣ ମୁଭିକି ନେଇକି ଯେଉଁ ବି କ୍ରେଜ୍ ଟିକେ ଥିଲା କି ଲୋକମାନେ ଯେଉଁ ଏକ୍ସାଇଟେଡ଼ ହେଇଥିଲେ, ଆମେ ଆଉ କିଛି ନ୍ୟୁ ଏଜ୍ ଆକ୍ଟରମାନଙ୍କୁ ଦେଖିବୁ କି ସେ ନୂଆ ଆକ୍ଟରମାନଙ୍କର ଆକ୍ଟିଂ ଆମେ ଦେଖିବୁ, ତାଙ୍କୁ କେଉଁ ଟାଇପ୍ର ପ୍ରେଜେଣ୍ଟେସନ୍ କରାହେଉଛି ସେସବୁ ଜିନିଷ ଦେଖିବୁ। ତ ସେଇ ଜିନିଷଟା ଯେତେ ଡିଲେ ହେବ, ସେଇଟା ମୁଭି ପାଇଁ ଆକ୍ଚୁଆଲି ଗୋଟେ ବ୍ୟାଡ଼୍ କର୍ସ ଟାଇପ୍ର ଗୋଟେ ଚାଲିବ, ଯେଉଁଟାକି ମୁଁ ଚାହୁଁନି। ତ ତେଣୁକରି ଯେତେ ଜଲ୍ଦି ହେଉଛି ମୁଭି ଫ୍ଲୋର୍କୁ ଆସୁ, ଆଉ ମୁଭି ବିଷୟରେ ଯାହା ବି ଅପଡ଼େଟ୍ ହେବ ସେଇଟା ମୁଁ ଆପଣମାନଙ୍କୁ ଜଣାଇଦେବି ଆଗକୁ ଯାହା ବି ଅପଡ଼େଟ୍ ଆସିବ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.